ବିପୁଳ ପରିମାଣର ମୋବାଇଲ ଫୋନ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ଚୋରି ହୋଇଥିବା ବିପୁଳ ପରିମାଣର ମୋବାଇଲ ଫୋନ୍ ଏବେ କ୍ରାଇମବ୍ରାଞ୍ଚ ହାତରେ। ଜବତ ମୋବାଇଲ ଫୋନ୍ର ପ୍ରକୃତ ମାଲିକଙ୍କୁ ଏବେ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଫେରାଇଛନ୍ତି ଏବଂ ତା ସହିତ ଡିଜି ଆଉ କ୍ରାଇମବ୍ରାଞ୍ଚ ଏଡିଜି ଏହି ସଫଳତା ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି। ତେବେ ସମଗ୍ର ରାଜ୍ୟରୁ ପାଖାପାଖି ୧୦୨ଟି ମୋବାଇଲ ଫୋନ୍ ଜବତ କରିଥିଲା କ୍ରାଇମବ୍ରାଞ୍ଚ।
ହଠାତ୍ ୱାନ୍ ୱିକ୍ ବିଫୋର୍ ମୋତେ କଲ୍ ଆସିଲା। କଲ୍ ଆସିକି କହୁଥିଲେ, ଆମେ କ୍ରାଇମବ୍ରାଞ୍ଚ, ସିବି କ୍ରାଇମବ୍ରାଞ୍ଚ କଟକରୁ କହୁଛୁ, ଆପଣଙ୍କର ମୋବାଇଲ ଟ୍ରେସ୍ ହେଇଛି, ଆପଣଙ୍କୁ ଫର୍ଦର କଲ୍ କରିବୁ, ଆପଣଙ୍କୁ ଫର୍ଦର କଲ୍ କଲେ ଆପଣ ଆସିକି କଲେକ୍ଟ କରିବେ। ତ ତାପରେ ମୁଁ ଜଷ୍ଟ 12 ତାରିଖ କଲ୍ ଆସିଲା ଯେ ଆପଣ ଆସନ୍ତୁ, 14 ତାରିଖ ଆର୍ଲି ମର୍ଣ୍ଣିଂ 9ଟା 9:30 ଭିତରେ ପହଞ୍ଚନ୍ତୁ, ଆପଣଙ୍କ ମୋବାଇଲ ଟ୍ରେସ୍ ହେଇଛି, ID proof ଆଉ ପୋଲିସ କମ୍ପ୍ଲେନ୍ ଆଣିକି ଆସନ୍ତୁ, ଆପଣଙ୍କର ନେଇଯିବେ।
କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ସହାୟତାରେ ଚୋରି ହୋଇଥିବା ଏତେ ସବୁ ମୋବାଇଲ ଫୋନ୍ ସଫଳତା ସହିତ ଜବତ ହୋଇଛି। ଚୋରି ହୋଇଥିବା ମୋବାଇଲ ଫୋନ୍ ଲୋକଙ୍କୁ ଫେରାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ମୂଳ ଲକ୍ଷ୍ୟ ବୋଲି କହିଥିଲେ ଡିଜିପି।
ମୁଁ ଫର୍ଦର ରିକ୍ୱେଷ୍ଟ କରିବି କ୍ରାଇମ ବ୍ରାଞ୍ଚକୁ, ଇଏ ଯେଉଁ ପ୍ରୟାସ ଚାଲିଛି ଏଟାକୁ ସେମାନେ और ଅଧିକ ପରିମାଣରେ କରନ୍ତୁ, ଯେମିତି ଲୋକର ହଜିବା ମୋବାଇଲଟା ସେମାନେ ପାଖରେ ପୁନଃ ଫେରସ୍ତ ହେଇପାରିବ। ନା କେବଳ ମୋବାଇଲ, ଅନ୍ୟ ଯେଉଁ ଚୋରି ଜିନିଷ ଯାଉଛି, ଯେଉଁଟା ଟ୍ରେସେବଲ୍ ଅଛି, ଆଇଡେଣ୍ଟିଫାଏବଲ୍ ଅଛି, ସେଟାକୁ ବି ସେମାନେ ଚେଷ୍ଟା କରନ୍ତୁ, ଯେମିତି ଆମର ରିକଭରିଟା ଅଧିକ ହେଇପାରିବ और ଲୋକମାନର ଜିନିଷ ସେମାନଙ୍କ ପାଖରେ ପହଞ୍ଚି ପାରିବ।
ବର୍ତ୍ତମାନ ଚୋରି ହୋଇଥିବା ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚ ଅତି ସହଜ ଉପାୟରେ ଜବତ କରି ଲୋକଙ୍କ ପାଖକୁ ପଠାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି ଯୋଗେନ୍ଦ୍ର ୱାଇବି ଖୁରାନିଆ। ତେବେ ନିଶ୍ଚିତ ଫୋନ୍ ହରେଇ ପାଇଥିବା ବ୍ୟକ୍ତିଙ୍କର ଖୁସି ସତରେ ଅଲଗା, କାରଣ ଆଜିର ସମୟରେ ଫୋନ୍ଟି ଜୀବନର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଛି ତାହା ଆପଣଙ୍କୁ ବୋଧହୁଏ କହିବାର ଆବଶ୍ୟକତା ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।